ଦାନ୍ତ କାଠି କିଏ ନବ? ଦାନ୍ତ କାଠି, ଦାନ୍ତ କାଠି କିଏ ନବ? ଦାନ୍ତ କାଠି, ଦାନ୍ତ କାଠି କିଏ ନବ? ଦାନ୍ତ କାଠି।
ଏ ପିଲାମାନେ, ତମେ ସବୁ ଦାନ୍ତ କେଉଁଥିରେ ଘଷୁଛ ରେ? ଏ ବ୍ରସରେ ଘଷୁଛ। ଆଜି ପିଲାଠୁ ଘଷିଲଣି, ସବୁ ଦାନ୍ତ ଖସି ପଡିବ ରେ। ଅଳ୍ପ ଦିନରେ ବୁଢା ବୁଢୀ ହେଇଯିବ। ଏ ମାଉସୀ ଦାନ୍ତ କାଠି ଆଣିଛି, ତମେ କିଣିବ ନା ସମସ୍ତେ? ହଁ, ତାହେଲେ ମାଉସୀ ଡାକିବା। ହଁ, ଡାକିବ, ଡାକ, ମାଉସୀ ଡାକ।
ହଉ ହଉ, ମୁଁ ଯାଉଛି।
ହଉ, ମାଉସୀ ଏଠିକି ଆସ। ତମ ପିଲାମାନେ ସବୁ ଦାନ୍ତ କାଠି ନେବେ। ହଉ। ହଉ, କିଏ କଣ ଦାନ୍ତ କାଠି ନବ? ତମ ପାଖରେ ଟଙ୍କା ଅଛି ନା ରେ? ଆଉ ତାକୁ ମାଉସୀ ଯେତିକି ବିଡ଼ା ସବୁ ନବ। ଆଉ ମାଉସୀ, କେତେ ଲେଖା କରୁଛ?
ଗୋଟେ ବିଡ଼ାରେ 10ଟା କାଠି ଅଛି।
ଆଚ୍ଛା, ବିଡ଼ା କେତେ ନଉଛ?
5 ଟଙ୍କା।
5 ଟଙ୍କା ନଉଛ। ପିଲାମାନେ, ତମେ ଯେତେ ବିଡ଼ା ନବ, ମାଉସୀକି ସେତିକି ସେରକମ ପଇସା ଦବ, ହେଲା? ହେଁ, ହଉ, ମାଉସୀ ତମକୁ ଦିଅ, ଦିଅ ଦାନ୍ତ କାଠି। କିଏ କେତେ ନବ କୁହ ଶୀଘ୍ର।
ମାଉସୀ, ମତେ ଏକଟି ବିଡ଼ା ଦିଅ।
ହଁ, ଶୀଘ୍ର ଶୀଘ୍ର, କିଏ କଣ କେତେ ନବ କହୁନ ର, ଶୀଘ୍ର ନିଅ।
ମାଉସୀ, ମତେ ଦୁଇଟି ବିଡ଼ା ଦିଅ।
ମାଉସୀ ତ ଦି ବିଡ଼ା ମାଗିଲା, ତାକୁ କାହିଁ ଦିଟା ଲେଖା କାଠି ଦଉଛ? କଣ କଥା? ଆଉ ଦିଟା କାହିଁ ଦେଲ? ଫ୍ରି ଦଉଛ କି?
ହଁ।
ହଁ, ଗୋଟେ ବିଡ଼ାର କେତେଟା ଫ୍ରି? ଗୋଟେ? ହଉ, ଯେତେ ବିଡ଼ା ଯିଏ ନେବ ସେତେଟା ଫ୍ରି ଦଉଛ ନା? ହଉ, ଠିକ, ଭଲ।
ମାଉସୀ, ତିନି ବିଡ଼ା ଦିଅ। ମାଉସୀ, ମତେ ଚାରି ବିଡ଼ା ଦିଅ।
ହଁ, ଭଲ ଦାନ୍ତ କାଠି ରେ। ହଁ, ମାଉସୀ କେତେ କଷ୍ଟ କରିକି ପରିଷ୍କାର କରିକି ସବୁ ଦାନ୍ତ କାଠି ଆଣିଛି। ସବୁଦିନ ନିୟମିତ ଦାନ୍ତ କାଠି ଘଷିବ। ହଁ, ତମ ଦାନ୍ତ ସବୁ ଶକ୍ତ ରହିବ। ଆଉ କିଏ ନେବ କିରେ?
ମାଉସୀ, ମତେ ପାଞ୍ଚ ବିଡ଼ା ଦିଅ।
ଓ, ପାଞ୍ଚ ବିଡ଼ା ନେବ? ହଉ। ତାକୁ ପାଞ୍ଚଟା କାଠି ତ ମାଉସୀ ଦେଲନି ଆଉ ଫ୍ରି, ସେ ପାଞ୍ଚ ବିଡ଼ା ନେଲା। ହଉ।
ମାଉସୀ, ମତେ 6 ବିଡ଼ା ଦିଅ। ମାଉସୀ, ମତେ 10 ବିଡ଼ା ଦିଅ। ଆଜି ନାଇଁ ରେ, ତୋତେ କାଲି ଆଣିଦେବି।
ହଉ, ଠିକ। ମାଉସୀ କାଲି ଆଣି ତାଙ୍କୁ ଦବ, ତାଙ୍କୁ 10 ବିଡ଼ା ଦରକାର ନା? ହଉ, ଆଉ ମାଉସୀ ତ ଏଇଠି ସବୁ ଦାନ୍ତ କାଠି ସରିଗଲା ଆଉ। ହେଁ, ଆଉ ମାଉସୀ ଆଉ କାହିଁ ବୁଲିବାକୁ ପଡ଼ିଲାନି। କେତେ ଖରା କଷ୍ଟରେ ଦାନ୍ତ କାଠି କାଟିଲା। ଭଲ ଦାନ୍ତ କାଠି ସମସ୍ତେ ନିୟମିତ ଘଷିବ। ହେଁ, ହଉ, ମାଉସୀ ସବୁ ପଇସା ଠିକ ପାଇଲ ତ? ହଉ, ଏବେ ତମେ ଯାଅ। ଆଚ୍ଛା ପିଲାମାନେ, ତମେ ସବୁ ଦାନ୍ତ କାଠି କିଣିଲ, ବିଡ଼ାକ 10ଟା କାଠି ଅଛି ବୋଲି ମାଉସୀ କହିଛି। ହେଁ, ଏଇ କାଠି ବିଡ଼ାକୁ ନେଇକି ମୁଁ ଆଜି ଗଣିତ ପାଠ ପଢ଼େଇବି। ଏଇ ଦାନ୍ତ କାଠି ବିଡ଼ାରେ କି ଗଣିତ ପାଠ ହବ ତମେ ଜାଣିବାକୁ ଚାହୁଁଛ ତ? ବ୍ୟସ୍ତ ହୁଅନି। ଆଉ ଏଠି ତ ଗଣିତ ପାଠ କରିହେବନି। ଚାଲ ଆମ ଶ୍ରେଣୀକୁ ଯିବା, ସେଇଠି ବସିକି ୟା ବିଷୟରେ ଆମେ ଗଣିତ ପାଠ କରିବା। ହେଲା, ଯିବା ତ? ହଉ, ଚାଲ। ତ ମୁଁ କହିଲି, ତମେ ଯୋଉ ଦାନ୍ତ କାଠି ସବୁ କିଣିଲ, ସେ ବିଷୟରେ ଆମେ ଆଜି ଗଣିତ ପାଠ କରିବା। ଏ ଗଣିତ ପାଠରେ କଣ ହବ ନା, ଆମେ ସ୍ଥାନୀୟ ମାନ ଜାଣିବା। ସଂଖ୍ୟା ସବୁ ଲେଖୁଛ ନା? ହେଁ, ତାର ସ୍ଥାନୀୟ ମାନ ଜାଣିବା। ବୁଝିପାରିଲେ କି?
ପିଲାମାନେ, ସେ ଯୋଉ ମାଉସୀ ତମକୁ ସେ ବିଡ଼ାଟି ଦେଇଥିଲା, ସେ କହୁଥିଲା କେତେଟା କାଠି ସେଥିରେ ଅଛି? ତାହେଲେ 10ଟି କାଠିରେ ସେ ଗୋଟିଏ ବିଡ଼ା କରିଥିଲା, ହଁ ନୁହେଁ କି? ଏମିତି ଏକ ଏକ କରିକି 10ଟାକୁ କରିକି ସେ ଗୋଟିଏ ବିଡ଼ା କରିଥିଲା। ତାହେଲେ ଏଇ ବିଡ଼ାର ପରିମାଣ କାଠି ସଂଖ୍ୟା କେତେ? 10। ଏହାକୁ ଆମେ କହିବା ପାରିବା 1 10 ବୋଲି ହେଲା। ଆକୁ ଆମେ ଦିଆହେଇଛି, ଏଇଟା ଗଣିତ ପରୀକ୍ଷାର ସ୍ଥାନୀୟ ମାନ ପଟି। ଆଉ ଏସବୁ ଦିଆହେଇଛି, ପ୍ଲେଟ ଦିଆହେଇଛି, ଏ ରଡ ଅଛି, ତାପରେ ଏଇ ଯୋଉ ଇଏ ଅଛି ସବୁ। ଆମେ ତାକୁ କେମିତି ପ୍ରମାଣ କରିବା? ତମ ଯୋଉ ଜିନିଷଟା ଯେ ତମେ ପ୍ରଥମେ କେତେ କାଠି କିଣିଥିଲ? କିଏ କିଣିଥିଲା ଆଗରେ? କେତେରେ?
ଏକଟି ବିଡ଼ା।
ଏକଟି ବିଡ଼ା। ଆଉ ଫ୍ରି ପାଇଥିଲ କି? ହଉ, ଦେଖ।
ଦେଖ, ଏ ମାଉସୀ କହିଥିଲା 10ଟା କାଠିର ଗୋଟେ ବିଡ଼ା। ତାହେଲେ ତେଣୁ ୟାର ସ୍ଥାନ କୋଉଠି ରହିବ? ଏ ଦଶକ ଘରେ ରହିବ, ନୁହେଁ କି? ଆଉ ଗୋଟିକିଆ କାଠିଟା ଏକକ ଘରେ ରହିଲା, ନୁହେଁ କି? ଏ 10ଟା କାଠି କହିଛି ରେ, 10ଟା କାଠି, ନୁହେଁ କି? ଏ 1 10 ଯେ 10, ଆମେ ଜାଣିପାରିଲେ। ଇଏ ତ ଗୋଟିକିଆ ଆଉ, ନୁହେଁ କି? ଆମର ତ ଗୋଟିକିଆ 1 ଠାରୁ 9 ପର୍ଯ୍ୟନ୍ତ ଅଛି ନା, ତାପରେ 2 ଅଙ୍କ ଆରମ୍ଭ ହବ। ହେଁ, ସେ କେତେ କଥା। ଆମେ ତ ଆଜି ସଂଖ୍ୟା ବିଷୟରେ ନାହିଁ, ଆମେ ସ୍ଥାନୀୟ ମାନ ବିଷୟରେ ଟିକେ ଜାଣିବା। ତଥାପି ଆମେ ସଂଖ୍ୟାକୁ ସହିତ ସ୍ଥାନୀୟ ମାନର ସମ୍ପର୍କ ରହିଛି। ଯଦି ଆମେ ତାକୁ ସଂଖ୍ୟାକୁ ଠିକରେ ନ କହିପାରିବା, ଆମେ ସ୍ଥାନୀୟ ମାନ କାଢ଼ିପାରିବା ନାହିଁ। ବୁଝିପାରିଲେ କି? ହଉ, ତାପରେ କିଏ କେତେ କିଣିଥିଲା ମତେ ଦିଅ। ତମେ ଦୁଇ ବିଡ଼ା, କେତେଟା ଫ୍ରି? ହଁ, ଦିଅ ଦିଅ। ଦେଖ, ତାହେଲେ ମୁଁ ଏ ଯୋଉ 10 ଟିକିଆ ବିଡ଼ା, ୟା ସ୍ଥାନ କୋଉଠି? ଏଇଠି। କାଠି ଏକୁଟିଆ କାଠି, ଯୋଉ ଗୋଟିକିଆ କାଠିଟା କୋଉଠି ତାର ଘରେ ରହିବ? ଏକକ ଘରେ ରହିଲା, ହେଲା କି ନା? ଇଏ କେତେ ଦଶ ହେଲା? 2 10। କେତେ ଏକ ହେଲା? 2 1। ବୁଝିପାରିଲ ନାହିଁ? ତେଣୁ ଇଏ 2 10 ଯେ କେତେ? 20। ଇଏ 2 2 10 2 22। ଆମେ ସଂଖ୍ୟା ଶିଖିଲା ବେଳେ ମୁଁ ସବୁ 10 ଏକ କରିକି ଶିଖେଇଥିଲି, ନୁହେଁ କି? 10 ପାଖରୁ ଯୋଉ ଡାକୁଥିଲ, 1 10 0 10, ତାପରେ 1 10 1 ଦେଖୁଥିଲ ନା? ହଁ। ତାପରେ କିଏ ଦେଖ। ହଉ, ତମେ ତିନି ବିଡ଼ା ପାଇଛ, ଆଉ ତିନିଟା ବି ପାଇଛ, ସେଭଳିଆ ଦେଖିଦେଲେ ଏଇ 3 10 3 1, ବୁଝିପାରିଲେ ନା? ଇଏ ଗଲା ଆମର ବାସ୍ତବ ଜିନିଷ, ନୁହେଁ କି? ଯୋଉଟାକି ଆମେ ମୂର୍ତ୍ତ ପ୍ରଣାଳୀ ଚାଲୁଛନ୍ତି। ଆମେ ଏଇ କାଠି ତମେ ସବୁ ସେର ପାଇଛ, ବିଡ଼ାକୁ ଥୋଇ ପାରିବା। ଆମେ ଯୋଉ ଗଣିତ କଳିକାରେ ଦେଇଛି ନା ଏଇସବୁ, ଇଏ ବି 10ଟା ରହିଛି। ଦେଖ, ତମେ ରଖିଦେବ, ଥୋଇଦେବ, 1 2 3 କରିକି 10ଟା ୟା ପରେ ରହିବ, ହେଲା କି? ତାହେଲେ ମୁଁ ତମ କାଠି ବିଡ଼ା ସହିତ ଇଏ ସମାନ ନା? ଆମେ ଏତେ ଗୁଡ଼ା କାଠି, ତମର ବିଡ଼ା ବଢ଼ିଗଲାଣି, ପଟି ଛିଣ୍ଡାଇ ଦେଇପାରେ। ତେଣୁ ଆମେ ଏବେ କ'ଣ କରିବା? ଏ ବିଡ଼ାକୁ ଗୋଟିଏ କାଠି ନେଇଯିବା, ରଡ଼, ନୀଳ ରଡ଼। ଇଏ ହେଉଛି 10, ବୁଝିପାରିଲ? ହଉ, ତ ତାପରେ ତମେ କେତେ ପାଇଲ? ଚାରି ବିଡ଼ା। ତେଣୁ ତାର ବିଡ଼ା ଗୁଡ଼ାକ ଆମେ ଏଠି ନ ଥୋଇକି ଆକୁ କେତେଟା ଥୋଇବା? ଚାରିଟା। ଚାରିଟା ଥୋଇଦେଲେ କେତେ ଦଶ ହେଲା? 4 10। ଆଉ ଫ୍ରି ପାଇଥିଲ ନା? କେତେଟା ପାଇଛ? ଦେଖ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, 1, 2, 3, 4, ହେଲା ନା? ଏଇ ଯୋଉ 4 10, ଇଏ ହେଲା 4 1। ଆମେ ଆକୁ ସଂଖ୍ୟାରେ କହିଲେ କ'ଣ ହବ? 4 10 4 44, ବୁଝିପାରିଲେ ନା? ତେଣୁ ଏଇ ଯୋଉ ଦଶକ ଘରେ 10 ରହିବ ନା, ନୁହେଁ କି? ଆଉ ଆମେ ଅଲଗା ଜିନିଷ ରଖିପାରିବାନି, ୟାକୁ ରଖିପାରିବାନି, ହେଲା କି? ତେଣୁ ୟାର ସ୍ଥାନୀୟ ମାନ କେତେ ହେଲା? ଇଏ 4 10 ବା 40, ଇଏ 4 1 ବା 4, ବୁଝିପାରିଲ ନା? ଏମିତି ଆମେ ସବୁ ଗୁଡ଼ାକ ବି ଦେଲେ ସେଇ ଉଦାହରଣ ଯିବ, ଆମେ ଆଉ ସେଠି ବେଶୀ ଯିବାନି। ତାପରେ ଆମେ ଦେଖ, ଆକୁ ବି ଆବାକସ, ଏଇଟା ଦେଖ, ତମର ଆବାକସ, ବୁଝିଲ? ଏଠି ଲେଖା ଅଛି ନା 1, ତାପରେ 10, ଶହ, ହଜାର, ଅୟୁତ। ତୁମ ଆଡ଼କୁ ଲକ୍ଷ୍ୟ କରିକି ମୁଁ ରଖିଛି। ତମର ଡାହାଣକୁ ରହିବ ନା ଏକକ? ଆମର ଡାହାଣକୁ ସବୁବେଳେ ଏକକ ରହେ। ସେଇ ଯଦି କାଠିକି ଆମେ ବର୍ତ୍ତମାନ ନେବା, ୟା ପାଇଁ ରିଙ୍ଗ ରହିଛି। ଏକ ଘର ରିଙ୍ଗଟା କ'ଣ? ହଳଦିଆ। ଇଏ ପ୍ରଥମେ ଯଦି ଆଇସା କଥାରେ ନେବା ଆମେ, 1 ରହିଲା, ତାପରେ ରଙ୍ଗ କ'ଣ? ନୀଳ। ତାର ରଙ୍ଗ ନୀଳ ରହିଲା। ଏଇ 1 10 1 11, ୟାର ମୂଲ୍ୟ ହେଉଛି 10 ନା? ହେଁ। ତେଣୁ ତାପରେ ସେ ଆଉ ଜଣେ କିଏ ରଖିଥିଲା? ଦୁଇ ବିଡ଼ା ନେଇଥିଲା ହରିଜନ। ତା ପାଇଁ ଦଶକ ଘରେ କେତେଟା ରଖିବା? 2। ଆଉ ଫ୍ରି ବି ପାଇଥିଲା 2, ଏଇ 2 ରଖିଦେଲେ ହେଲା କି? 2 10 2 22। କ'ଣ ବୁଝିପାରିଲେ ନା? ଏଇ ଯୋଉ ଦୁଇର ସ୍ଥାନୀୟ ମାନ କେତେ ହେଲା? 2 10 ବା 20। ଇଏ ଯୋଉ ହଳଦିଆରେ ଏକ ଘରେ ରହିଛି, ୟାର ସ୍ଥାନୀୟ ମାନ କେତେ ହେଲା? 2 1 ବା 2। ଆମେ ପ୍ରତ୍ୟେକ ଦାନ୍ତ କାଠିକି ବିଡ଼ାକୁ ମଧ୍ୟ ବୁଝେଇ ଦେଇପାରିବା। ତମେ ବୁଝିଗଲ ନା ନାହିଁ? ଏମିତି ଆମେ ଗୋଟିଏ ବିଡ଼ା ଆଉ ଦୁଇଟା ବିଡ଼ାର ଉଦାହରଣ ଦେଲେ, ହେଲା କି? ଆଉ ଏତେ ଗୁଡ଼ା ଦେଲେ ସମୟ ଯିବ। ବୁଝିପାରିଲ ନା ଆବାକସର କେମିତି ହେଲା? ଆଉ ଗୋଟିଏ ଆବାକସର ଆଉ ଟିକେ ବଡ଼ ସଂଖ୍ୟାରେ ବୁଝିଯିବା। ଏଇଟା ଦେଖୁଛ, ସବୁଜ ଆଡ଼େ ରଡ଼ ଦିଆହେଇଛି। ଆମେ ଯଦି ତିନି ଅଙ୍କକୁ ନେବା, ୟାର ରଙ୍ଗଟା କ'ଣ ହେଇଛି ରେ? ସବୁଜ। ମୁଁ ଏଠି ରଖିଦେଲି ତିନିଟା, 1, 2, 3। ୟାର ଏ ସ୍ଥାନ ମାନଟା କ'ଣ? ଶତକ। ତେଣୁ ଏ ଯୋଉ ତିନିଟା ରହିଲା, ଇଏ 300 ନାଇଁ କି? 300। ଇଏ ହେଲା 2 10, ଇଏ ହେଲା 2 1, ଆମେ ଯଦି ସଂଖ୍ୟାଟାକୁ କହିବା, 300 2ର 2 22। ବୁଝିପାରିଲେ ନା? ଆଉ ଯଦି ହଜାର ଘର ନେବା, ନାଲି ଗୋଟେ ରଖିବା। ନାଲି ଗୋଟେ ରଖିଲେ ବି ବୁଝେଇବ। ଯଦି ଚାରିଟା ରଖିବା, ଚାରିଟା ରଖିବା। 1, 2, 3, 4। ହଜାର ଘରେ କେତେଟା ରହିଲା? ଚାରିଟା। ଶତ ଘରେ କେତେଟା ରହିଲା? ତିନିଟା। ଦଶ ଘରେ କେତେଟା ରହିଲା? ଦୁଇଟା। ଏକ ଘରେ କେତେ ରହିଲା? ଦୁଇଟା। ତେଣୁ ଏଇ ଯୋଉ ହଳଦିଆ 2 1 ବା 2, ଇଏ ଯୋଉ ଦଶ ଘରେ ବି ଅଛି ଦୁଇଟି, 2 10 ବା 20। 10ର 2 ଗୁଣ ଦେଲେ ବା 2ର 10 ଗୁଣ ଦେଲେ 2 ଦଶା 20। ଇଏ ଶତକ ଘରେ କେତେଟା ରହିଲା? ତିନିଟା। ଇଏ ହଉଛି 100 ବାଲା। ଆମେ 3ର 100 ଗୁଣି ଦେବା। 3ର 100 ଗୁଣିଲେ 300। ତେଣୁ ୟାର ସ୍ଥାନୀୟ ମାନ ହେଲା କେତେ? 300 ବା 300। ଇଏ ଯୋଉ ନାଲି ଘରେ ରହିଛି, ହଜାର ଘରେ କେତେଟା ରହିଛି ଦେଖ, ଗଣିଲ, ଚାରିଟା। ୟାର ସ୍ଥାନୀୟ ମାନ କେତେ ହେଲା? 4000 ବା 4ର 1000 ଗୁଣି ଦେଲେ 4000। କଣ ବୁଝିପାରିଲେ ନା? ଯିଏ ଯୋଉ ଘର ଥିବ, ଇଏ ଧର ଦଶକ ଘରେ ଅଛି, 10 ଗୁଣିବା। ଶତକ ଘରେ ଥିଲେ ଯେତେଟା ଥିବ ସେତିକିରେ 100 ଗୁଣିବା। ଯଦି ହଜାର ଘରେ ଥିବ, ତା ସଂଖ୍ୟା ଯେତିକି ଚାରିଟା, 4 1000 ଗୁଣି ଦେଲେ ତାର ସ୍ଥାନୀୟ ମାନ ବାହାରି ପଡ଼ିଲା। କଣ ବୁଝିପାରିଲ ନା? ଆଉ ଦେଖ, ହଁ, ଏ ଗୋଟେ ଦେଖୁଛ, ଆମେ ଗୋଟେ ସ୍ଥାନୀୟ ମାନ ପଟି ତିଆରି କରିଛୁ। ସେ ତମକୁ ଟିକେ ଭଲରେ ଦେଖ ଟିକେ। ଆଉ ଟିକେ ପାଖେ ଆସ, ଯେ ମାନେ ଦେଖା ହଉନି। ଦେଖ, ଏଇଟା ଏକକ ଘର, ଦଶକ ଘର, ଶତକ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର। ତମର ଲକ୍ଷ କାହିଁକି ନା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ରହୁଛି, ଲକ୍ଷର ହବ। ଚତୁର୍ଥ ଶ୍ରେଣୀ ହଜାର ରହୁଛି, ଦ୍ୱିତୀୟ ଶ୍ରେଣୀ 100 ଭିତରେ, ତୃତୀୟ ଶ୍ରେଣୀ ଭିତରେ ରହୁଛି ସବୁ। ପ୍ରଥମ ଶ୍ରେଣୀ ଆମର 100 ଭିତରେ ରହୁଛି। ଆଉ ତମେ ବର୍ତ୍ତମାନ ସବୁ ସଂଖ୍ୟା ଶିଖି ସାରିଲନି ନୁହେଁ କି? ତମକୁ ବୁଝିବାକୁ ଅସୁବିଧା ହବନି। ଧର ସେ ପ୍ରଥମେ ଯେଉଁ ଆଇସା କିଣିଥିଲା ଗୋଟିଏ ବିଡ଼ା ଆଉ ଗୋଟିଏ କାଠି, ତାହେଲେ ଗୋଟିଏ ବିଡ଼ା ମାନେ 10ଟା କାଠିରେ ଗୋଟିଏ ବିଡ଼ା ହେଇଥିଲା। ତାକୁ ଆମେ କ'ଣ କରିବା? ଏକକୁ ଝିଙ୍କିବା। ଏକକୁ ଆସିଲା ନା ନାହିଁ ଦେଖ। ତାପରେ ସେ ଗୋଟିକା କାଠି ପାଇଥିଲା, ଏକ ଘରେ ଗୋଟେ ରହିବ ନା, ସେଇ ଏକ ରହିବ ନା? ଏକ ରହିଲା। ଦେଖ, 1 10 1 11। ବୁଝିଲ ନା? ଏଇ ଏକର ସ୍ଥାନୀୟ ମୂଲ୍ୟ କେତେ ହେଲା? 10। 1 10, 1 10 ଯେ 10। ବୁଝିପାରିଲ? ସେଇଭଳିଆ ଆମେ ଯେତେ ଯାହାର ଥିବ ସେଇଭଳିଆ ଆମେ କ'ଣ କରିବା? ଟାଣିବା। ଏଇଟା ହେଲା 2 10 1 21। ଏଇ ଦୁଇର ସ୍ଥାନୀୟ ମାନ ହେଲା 2 10 ବା 20। ଇଏ ଏକର ସ୍ଥାନୀୟ ମାନ ହେଲା 1 1 ବା 1। ଆମେ ଯଦି ଏମିତି ଆହୁରି ଝିଙ୍କିଦେବା ଏଠିକି, ଏଟାକୁ ଆହୁରି ଝିଙ୍କିଦେବା, ତାକୁ କୋଉଠି ରହିଲା ଦେଖିବା। ଇଏ କୋଉଠି ରହିଲା ଦେଖିଲ? ଦଶ ଘରଟା କୋଉଠି ରହିଛି ଦେଖିଲ? 6। ଏକ ଘରଟା କୋଉଠି ରହିଛି ଦେଖିଲ? 4। ତାହେଲେ ଏଇ ଯୋଉ ଦଶ ଘରେ ରହିଛି 6, ତାର ସ୍ଥାନୀୟ ମାନ କେତେ? 6 10 ବା 60। ଇଏ ଯୋଉ ଏକ ଘରେ ରହିଛି କେତେ? 4। ତାର ସ୍ଥାନୀୟ ମାନ 4 1 ବା 4। ତେଣୁ ଇଏ ହେଲା 6 10, ଇଏ ହେଲା 4 1, 6 10 4 64। ବୁଝିପାରିଲେ ନା? ଶତ ଘରେ ଯଦି ଆମେ ସେଭଳିଆ କରିବା, ମୁଁ ଏ ଶତ ଘରେ ଗୋଟେ କ'ଣ ନେଇ ଆଇଲି, ଏଇ ନେଇ ଆଇଲି। କ'ଣ ନେଇ ଆଇଲି ଦେଖିଲ? ଶତ ଘରକୁ 5। ତେଣୁ ଶତ ଘରେ କିଏ ରହିଲା? 5। ତାର ସ୍ଥାନୀୟ ମାନ ହେଲା କେତେ? ଏଇଟା ଯେହେତୁ 100 ଘର, ଶତକ ଶହ କହିପାରିବା ହେଲା, ଦଶକକୁ 10 ବି କହିପାରିବା। ହେଁ, ତେଣୁ 500। ଦଶକ ଘରେ କିଏ ଅଛି? 6। 500। ଇଏ ବୁଝିପାରିଲ? ୟାର ସ୍ଥାନୀୟ ମାନ 500 ବା 500। ଇଏ ରହିଛି 6, ମାନେ 6 10 ବା 60। ଇଏ ଏକ ଘରେ କିଏ ରହିଛି? 4। ହେଁ, ତେଣୁ ଏ ସଂଖ୍ୟାଟି କେତେ ହେଲା? 500, 6 10 4 64। କ'ଣ ବୁଝିପାରିଲ ନା? ଏସବୁ ସ୍ଥାନୀୟ ମାନେ ଜାଣିପାରିଲ କିଏ କାହାର କେତେ ମୂଲ୍ୟ ରହିଲା ଜାଣିଲ। ଇଏ ଯୋଉ ରହିଛି ଆମର 5, ୟାର ସ୍ଥାନୀୟ ମାନ ହେଲା 500 ବା 5ର 100 ଗୁଣ ଦେଲେ 500। ଏମିତି ଲେଖିବ, 500 ବା 5 ଗୁଣନ 100 ସମାନ 500। ହଜାର କଲେ ସବୁବେଳେ ହଜାର ଘରେ ରଖିବ, ହେଲା, ଯାହା ରଖିବ। ଅୟୁତ କଲେ ଅୟୁତ ଘରେ ରଖିବ, ଆଉ ଲକ୍ଷ କଲେ ଲକ୍ଷ ଘରେ ରଖିବ। ଏମିତି ସଂଖ୍ୟା ଗଠନ କରିପାରିବ, କିଏ କାହାର ସ୍ଥାନୀୟ ମାନ ମଧ୍ୟ ଜାଣିପାରିବ। ବର୍ତ୍ତମାନ ମୁଁ ଏଇ ଗୋଟେ ହଜାର ଘରୁ ଟାଣି ଆଣିଲି କେତେ ଅନୁମାନ? 3। 3 ଟାଣି ଆଣିଛି। ତେଣୁ ହଜାର ଘରେ ଯେତେ 3 ରଖିଛି, ତାକୁ ଆମେ କେତେ ହଜାର କହିବା? 3000। ତାର ସ୍ଥାନୀୟ ମାନ କେତେ ହେଲା? 3000 ବା 3ର 1000 ଗୁଣ ଦେଲେ 3000। କିନ୍ତୁ ଆମର ଏଠି ଜାଣିବା କଥା ସ୍ଥାନୀୟ ମାନ, ଆଉ ଗୋଟେ ଅଛି ସାଙ୍ଖ୍ୟିକ ମାନ। ସାଙ୍ଖ୍ୟିକ ମାନ ହେଲା 3, ସ୍ଥାନୀୟ ମାନ ହେଲା 3000। ଏ ଯୋଉ ହଜାର ଘର କଥା କହୁଛି, ଏ 100 ଘର କଥା କହିବା, ସାଙ୍ଖ୍ୟିକ ମାନ ହେଲା 5। ଏମିତି ଆମେ 3, 4, 5, 2, 1 ଏମିତି ସବୁ ପଢୁଛନ୍ତି ନା ନାହିଁ?
ଆମେ ସେଇଆ ପଢିବା। ତେଣୁ ସାଙ୍ଖ୍ୟିକ ମାନ ହେଲା 5, କିନ୍ତୁ ସ୍ଥାନୀୟ ମାନ ହେଲା ସେ 100 ଜାଗାରେ ଥିବା ହେତୁ ତାର ସ୍ଥାନୀୟ ମାନ ହେଲା ହେଉଛି 500 ହେଲା। ତେଣୁ ଏଠି ଆମେ ସାଙ୍ଖ୍ୟିକ ମାନକୁ ଧରାଯିବ ନାହିଁ, ସଂଖ୍ୟାର ସ୍ଥାନୀୟ ମାନ ହିସାବ ନିଆଯିବ। ଯିଏ ଯୋଉଠି ଥିବ, ଯୋଉ ସ୍ଥାନରେ ଥିବ, ତାକୁ ସେ 100 ସ୍ଥାନ ଥିଲେ 100 କହିବା, 1000 ଥିଲେ 1000 କହିବା, ଅୟୁତ ଥିଲେ ଅୟୁତ କହିବା, ଲକ୍ଷ ଥିଲେ ଲକ୍ଷ କହିବା, ଏକ ଥିଲେ ଏକ କହିବା। ବୁଝିପାରିଲ ନା? ଏପଟେ ତମେ ସେଭଳିଆ ତମେ କରିପାରିବ, ସବୁ ସଂଖ୍ୟା କହିଲେ ସଂଖ୍ୟା ଗଠନ କରିପାରିବ, ତାର ସ୍ଥାନୀୟ ମାନ ମଧ୍ୟ କାଢ଼ିପାରିବ। ଆଉ ଏ ଟିଏଲ୍ଏମ୍ରେ ମଧ୍ୟ ଆମେ କହିବା 100 ଘରେ ଆମେ ଟିକେ ଖାଲି ଟିକେ କହିଦେଉଛି। ଧର ଏଠି କେତେଟା ରଖିଛି ରେ? ଚାରିଟା। ଏ 100 ଘରେ କେତେଟା ରଖିଲେ ଦେଖିଲ? କେତେଟା? ପାଞ୍ଚଟା। ତେଣୁ 100 ଘରେ ପାଞ୍ଚଟା ଯେହେତୁ ରହିଲା, ୟାର କେତେ ହେଲା? 500 ନାଇଁ? ଇଏ ଯୋଉ କେତେଟା ରହିଛି ଦଶକ ଘରେ? ଚାରିଟା। 4 10 ଯେହେତୁ 40, ତାର ସ୍ଥାନୀୟ ମାନ ହେଲା 40। ୟାର ସ୍ଥାନୀୟ ମାନ ହେଲା ପାଞ୍ଚଟା ପ୍ଲେଟ ଯୋଉ ଏଟା 100 ନା, ଏମିତି ତମେ 10ଟା ଏମିତି ଥୋଇଦବ, ଧରିନବ। ଏ ପ୍ଲେଟ ଗୋଟେ ହଉଛି 100, ବୁଝିପାରିଲେ କି? ଏମିତି 10ଟା ଥୋଇଦବ, ଏ ପ୍ଲେଟରେ ଭଲ ରହିବ, ଆଉ ଅଧିକା ରଖିଲେ ରହିବ ନାହିଁ, 10ଟା ରହିବ। ତେଣୁ ଏ ପ୍ଲେଟର ମୂଲ୍ୟ ହେଲା 100। ତେଣୁ ଏ 5 ଅଛି ମାନେ ୟାର ସ୍ଥାନୀୟ ମାନ ହେଲା 500। ଏ 4 ଅଛି ଦଶକ ଘର ମାନେ 40, ଏକ ଘରେ 4 ଅଛି ମାନେ 4। ଆଉ ଯାହା ତମେ ଯୋଉ ବଢ଼େଇବ କମେଇବ ତମ ଏଣିକି କଥା ହବ। ଯଦି 1000 କଥା ନେବା, ଦେଖୁଛ ନା, ଏଠି ବଡ଼ ଗୋଟେ କେମିତି ଦେଖୁଛ ସମଘନ, ଏଇଟା ନାଲିଟା ହଉଛି 1000। ଆମେ ବର୍ତ୍ତମାନ ପ୍ଲେଟ ଗୋଟେ କମେଇଦେବା, ଏଟାରୁ ଗୋଟେ ଦୁଇଟା ବଢ଼େଇଦେବା, କାଉଣ୍ଟରେ ବି କମେଇଦେବା, କାହିଁକିନା ଗୋଟିଏ ସଂଖ୍ୟାରେ ଆମେ କାହିଁକି କହିତେ ଯିବା। ଦେଖ, ଏଠୁ ମୂଳରୁ ଦେଖି ଆସ, ଏକ କହିଲା 3 4 5 6 7। ଆଉ ଦଶ ଘରେ କେତେଟା ରହିଛି ଦେଖିଲେ? ଗଣିଲ, ଗଣ। 5। ପ୍ଲେଟ କେତେଟା ରହିଛି ଦେଖିଲ? 4। ଇଏ କେତେଟା ରହିଛି? 1000। କେତେଟା ରହିଛି ସଂଖ୍ୟାରେ? କେତେଟା ରହିଛି? 1। ତେଣୁ ଆକୁ କୁହାଯିବ 1000। ଇଏ ଯୋଉ କେତେ ହେଲା? କେତେ ଶହ ହେଲା? 400। ଇଏ କେତେ ହେଲା? 50। ଇଏ ହେଲା କେତେ ହେଇଛି? 6 7, 5 10 7 57। ସଂଖ୍ୟାଟାକୁ ଆମେ ପଢ଼ିଦେଲେ। ସ୍ଥାନୀୟ ମୂଲ୍ୟ ବି ୟାର ହେଉଛି, ଏଇ ଯେଉଁ ଗୋଟେକର ୟାର ସ୍ଥାନୀୟ ମାନ ହେଉଛି 1000। ଇଏ ଚାରିଟାଙ୍କର ସ୍ଥାନୀୟ ମାନ ହେଲା 400। ଇଏ ପାଞ୍ଚଟା ର ସ୍ଥାନୀୟ ମାନ ହେଲା 50, କାରଣ 5 10 ନା। ଇଏ ଯେଉଁ ସାତ ରହିଛି, ଇଏ ହେଲା ହେଉଛି ଆମର 7 1, 1ର 7 ଗୁଣି ଦିଅ ବା 7ର 1 ଗୁଣି ଦିଅ, ଯାହା ତମେ କରୁଛ କର। ଇଏ ହେଲା ସ୍ଥାନୀୟ ମାନ ହେଲା 7। ସାଙ୍ଖ୍ୟିକ ମାନ ଇଏ ହେଲା, ସାଙ୍ଖ୍ୟିକ ମାନ ହିସାବରେ ନେଲେ ଇଏ ହେଲା 5, ସାଙ୍ଖ୍ୟିକ ମାନ ହିସାବରେ ଇଏ ହେଲା 4, ସାଙ୍ଖ୍ୟିକ ମାନ ହିସାବରେ ହେଲା 1। କିନ୍ତୁ ସ୍ଥାନୀୟ ମାନ ହିସାବରେ ହେଲା 1 ଥିବାରୁ 1000, ଇଏ ଚାରିଟି ଥିବାରୁ 400, ଇଏ ପାଞ୍ଚଟି ଥିବାରୁ 50, ଇଏ ସାତଟା ଥିବାରୁ 7, ମାନେ 5 10 7 57। ବୁଝିପାରିଲ? ହଉ, ଇଏ ମାଳି ବି ଟିକେ ଦେଖିଦିଅ। ଏ ମାଳିର ବି ଆମେ ସ୍ଥାନୀୟ ମାନ କାଢ଼ିଦେବା। ଏ ଦେଖ, ପ୍ରତ୍ୟେକ ଗୁଡ଼ାକ ସବୁ 10ଟା 10ଟା ଅଛି। କେତେଟା ଅଛି? 10 10। ଆମେ ଏଇ ଦାନ୍ତ କାଠି ହିସାବଟା ଭଲ କରି ଆମେ ଏଥିରେ ନେଇପାରିବା। ଇଏ 100 ପରେ 100 ଭିତରେ ଆମେ ଯାହା କରିପାରିବା, ଇଏ ଅଧିକା କରିପାରିବା ନାହିଁ। ଧରି ନିଆଯାଉ ତମ ଦାନ୍ତ କାଠି ବିଡ଼ା ଏ 10ଟାରେ ସେ ଗୋଟେ ବିଡ଼ା କରିଥିଲା ନା, ଏ ଧଳାଟା ହେଲା 10ଟା, ବୁଝିଲ କି? ସବୁଗୁଡ଼ାକ 10ଟା 10ଟା ଅଛି, ଧଳା କଣ ନାଲି କଣ। ଆଇସା କିଣିଥିଲା 10ଟା ଗୋଟେ ନା, ଦେଖ ଏଇ ବୁଝିପାରିଲ? 10 1 11 ତାର ହେଇଗଲା। ଆଉ ଯିଏ କିଣିବ, ଧର ଦୁଇ ବିଡ଼ା କିଣିଥିଲା, ଆମେ ତାକୁ ଦୁଇ ବିଡ଼ା ଦୁଇଟା ନେଇଯିବା, ଗୋଟିକା ଯେତେ ଆମେ ତାକୁ ନେଇଯିବା, ହେଲା। ଏଥିରେ ବି ସ୍ଥାନୀୟ ମାନ କରିହବ। ଆହୁରି ଏହାର ଅନ୍ୟାନ୍ୟ କାମ ଅଛି। ଆମର ଯେହେତୁ ସ୍ଥାନୀୟ ମାନ ବିଷୟରେ ଆମେ ପଢ଼ା ହେଉଛି, ସ୍ଥାନୀୟ ମାନ ହିସାବରେ ଆମେ କହିଲେ। ହଉ, ଦେଖ, ଇଏ ଗଲା ତମର ବାସ୍ତବ ପ୍ରଣାଳୀ। ଆମର ଗଣିତର ତିନିଟି ପ୍ରଣାଳୀ ଦେଇକି ଆମେ ଶିକ୍ଷା ଦେବାକୁ ହବ, ହେଲା। ଇଏ ହେଲା ନୃତ୍ୟ ପ୍ରଣାଳୀ ବା ବାସ୍ତବ ପ୍ରଣାଳୀ, ଶେଷ ହେଇଗଲା। ଇଏ ଆସିଲା ଚିତ୍ରିତ ପ୍ରଣାଳୀ। ମୁଁ ଚିତ୍ର କରିଦେଇଛି। ତମେ ଯିଏ ଯାହା କହିଥିଲା ମୋର ମନ ଥିଲା, ମାଉସୀ ପାଖରେ ସେ ତାର ଦାନ୍ତ କିଣୁଥିଲେ, ଆଉ ତମମାନଙ୍କୁ ବି ଭଲ କରି ପଚାରି ଦେଇକି ମୁଁ ଲେଖିଦେଇଛି, ହେଲା। ଦେଖ, ଆଇସା କିଣିଥିଲା ବିଡ଼େ ଆଉ ଏକ, ଗୋଟେ ଫ୍ରି ପାଇଲା ନା? ସତ ନା ଠିକ? ବୁଝେ ନା? ସତ ନା? ଇଏ ସୁନିତା ପାଇଥିଲା ଦୁଇ ବିଡ଼ା, ଦୁଇଟା କାଠି। ଇଏ ସୁଭାଷିତା ପାଇଲା ତିନି ବିଡ଼ା, ଫ୍ରି ପାଇଲା ତିନିଟା। ଇଏ ସେମିତି କୁନି ଚାରି ବିଡ଼ା ଚାରିଟା, ମମତା ପାଞ୍ଚ ବିଡ଼ା ପାଞ୍ଚଟା, ମାଝି ହେଲା ଛଅ ବିଡ଼ା ଛଅଟା ହେଲା। ବୁଝିହେଲା? ତାକୁ ପୁଣି ସବୁ ଏମିତି କରିଦେଲେ ମୁଁ ଚିତ୍ର, ବୁଝିପାରିଲ କି ନାହିଁ? ଏହାକୁ ଆମେ ଯଦି ଏଠି ଦର୍ଶେଇବା, ଦେଖ, ଇଏ 1 10 ଯେ ଏଠି 1 ଲେଖିଦେବା, ଇଏ 1 1 ଯେ ଏଠି 1 ଲେଖିଦେବା। ଲେଖିଦେଲି। ଏ 1କୁ 1 ଲେଖିଲି, ଏ 1କୁ 1 ଲେଖିଲି, କିନ୍ତୁ 11 ହେଲା। ଏଇ ଯୋଉ 1, ୟାର ସ୍ଥାନୀୟ ମାନ ହେଲା 1 1 1 ଲେଖା ହେଇଛି ନା ଉପର? ୟାର ସ୍ଥାନୀୟ ମାନ ହେଲା 1 10। ସେଇଭଳିଆ ଇଏ ଯୋଉ 2 ଲେଖିଛି, ଏଠି 2 ଲେଖିଦେବା, ଏଠି ମଧ୍ୟ 2 ଲେଖିଦେବା। ଏଠି ଆମକୁ ଦେଖାଗଲା କଣ? ଏ 2, ଏ 2, ୟାର ସ୍ଥାନୀୟ ମାନ ହେଲା 2 10, ୟାର ସ୍ଥାନୀୟ ମାନ ହେଲା 2 1। ଯଦି ଏକ କାର୍ଡ ଆସିଲା 2 1 2 10, 2 10 ଯେ କେତେ? 2 10 କେତେ? 20। 2 1 ଯେ 2 ହେଲା। ଆମେ ଏମିତି ସବୁ ଗୁଡାକ ବି ଏମିତି କରିପାରିବା। 3 3, 4 4, 5 5, 6 6 ହେଲା। ଏମିତି ଲେଖିଦେଲେ। କିନ୍ତୁ ଆମେ ସଂଖ୍ୟା ଦୁଇ ଅଙ୍କରେ ଲେଖିଛନ୍ତି। ୟାର ସ୍ଥାନୀୟ ମାନ ହେଲା ଇଏ ଏକକ କହିବା, ଆକୁ କହିବା ଦଶକ। ତେଣୁ 2 ଅଛି ମାନେ 2 10, 3 ଅଛି ମାନେ 3 10 ବାଜା 30, 4 10 ଯେ 40, 5 10 ଯେ 50, 6 10 ଯେ 60, 5 1 ଯେ 5। ବୁଝିପାରିଲ ନା ନାହିଁ? ହଉ, ଆମେ ଏବେ ଏ ଦାନ୍ତ କାଠି ହିସାବରେ, ମାଉସୀ ଦାନ୍ତ କାଠି ହିସାବରେ ଆମେ ବୁଝିଲେ। ଆଉ ଟିକେ ଅନ୍ୟ ଅଙ୍କକୁ ଯିବା, ଟିକେ ବଢିବା। ଏଇଟା ଦୁଇ ଅଙ୍କରେ ରହିଛି, ତିନି ଅଙ୍କ ଟିକେ ବୁଝିବା। ଆକୁ ଏବେ ଲିଭେଇଦେବା, ବୁଝିପାରିଲ ନା?
ଦେଖ ପିଲାମାନେ, ତମ ବ୍ଲାକ୍ ବୋର୍ଡରେ ମୁଁ ଏକକ, ଦଶକ, ଶତକ, ହଜାର, ହଜାର, ଅୟୁତ ଆଉ ଲକ୍ଷ ଏମିତି ଗୋଟେ ଲେଖିଦେଇଛି, ବୁଝିଲ ନା? ତମର 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ମୁଁ ତାର ଗୋଟେ ସାରଣୀ କରିଦେଇଛି, ବୁଝିପାରିଲେ କି? ଆଚ୍ଛା, ତମର ଆମେ ସେ ଦାନ୍ତ କାଠି ହିସାବରେ ଯିବା ଟିକେ। ହଁ, ଧର ସେ 2 3 ଭିତରେ କାହିଁ ରହିବା? ଜଣେ କିଏ କିଣିଥିଲା 5 ବିଡ଼ା ନା? 5 ବିଡ଼ା 5 ଲେଖିଦେବା। କାଠି ବି ସେ ଫ୍ରି ପାଇଥିଲା 5, ହେଲା କି? ତେଣୁ 5 10 5 55। ୟାର ସ୍ଥାନୀୟ ମାନ କେତେ ହେଲା? 5 1 ବା 5 ହେଲା। ୟାର ସ୍ଥାନୀୟ ମାନ ହେଲା କେତେ? 5 10 ବା 50 ହେଲା। ବୁଝିପାରିଲେ ନା? ଆମେ କେମିତି ନୂତନ ସଂଖ୍ୟା ଗୋଟେ ନେଇଯିବା। ଆମେ ଏଠି ମନ ଇଚ୍ଛା ଲେଖିଦେଇଯାଅ 4 6 3 5 7 8 ହେଲା। ଏଟାକୁ 8,07,05,364 ପଢ଼ାଯିବ, ହେଲା କି? ଏବେ ଆମେ ଗୋଟା ଗୋଟା କରିକି ସ୍ଥାନୀୟ ମାନ ଯିବା। ଏଇ ଯୋଉ 4 ରହିଲା ଏକକ ଘରେ, ୟାର ସ୍ଥାନୀୟ ମାନ କେତେ? 4 1 ବା 4। ଆକୁ ଏମିତି ଆଉ ଲେଖିପାରିବା, 4 ଗୁଣନ 1 ସମାନ 4। ବୁଝିପାରିଲ? ଇଏ 6ର ସ୍ଥାନୀୟ ମାନ 6 10 ବା 60। ଆହୁରି ଏମିତି ବି ଲେଖି ଦେଇପାରିବା, 6 ଗୁଣନ 10 ସମାନ 60। ବୁଝିପାରିଲ ନା? ସେଭଳିଆ 3ର ସ୍ଥାନୀୟ ମାନ 300, 300 ବା 300। ଆଉ ଏମିତି ଲେଖିପାରିବା, ଶାସନ କରିକି 3ର 100 ଗୁଣ ଦେବା, 3 ଗୁଣନ 100 ସମାନ 300। ହଜାର ସେମିତି ଲେଖିବା 4, ଏଟା କେତେ ରହିଛି? 5, 5000 ବା 5000। କେମିତି ଲେଖିବେ 5000? ଆକୁ ଆହୁରି କେମିତି ଲେଖିପାରିବା? 5 ଗୁଣନ 1000 ହେଲା ସମାନ 5000। ବୁଝିପାରୁଛ ନା? ଏମିତି ଯୋଉ ଲେଖୁଛି, 5ର ସ୍ଥାନୀୟ ମାନ ହେଲା 5000, 3ର ସ୍ଥାନୀୟ ମାନ ହେଲା 100 ଲେଖିବାକୁ 300। ଏଇ ଯୋଉ 6ର ସ୍ଥାନୀୟ ମାନ ହେଲା 6 10 ବା 60, 4ର ହେଲା 4 1। ଇଏ ବି 7 ଅୟୁତ, ଏମିତି ଲେଖିପାରିବା, 7 ଅୟୁତ ବା 7ର ଚାରିଟା ଶୂନ ଦେବା। ଅୟୁତଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ବା 7 ଗୁଣନ ଅୟୁତ, 1 ଅୟୁତ 1ର ଚାରିଟା ଶୂନ ଦେବା, ସମାନ 7 ଅୟତ। ବୁଝିହେଲା କି? ସେଇଭଳିଆ ଲକ୍ଷର ସେଇଭଳିଆ କେତେ ଅଛି? 8, 8 ଲକ୍ଷ। ଲକ୍ଷଟା ହେଲା 6 ଅଙ୍କ ବିଶିଷ୍ଟ 6ଟା ହେଲା ନା? ଦେଖିଲେ, କରିଦେଲ ବା 8 ଲକ୍ଷ, 8ର ପାଞ୍ଚଟା ଶୂନ ଦେଇଦେବା। ଆଉ ଏମିତି ଲେଖିପାରିବା, 8 ଗୁଣନ 1 ଲକ୍ଷ ସମାନ 8 ଲକ୍ଷ। ବୁଝିଲା ନା ନାହିଁ? ଏମିତି ଆମେ ସ୍ଥାନୀୟ ମାନ ଜାଣିଲେ। ବୁଝିପାରିଲ ନା? ଏମିତି ତମେ କାଟି ଦେଇକି କରିପାରିବ। ବୁଝିପାରିଲେ କି? ହଉ, ଏଟା ତ ଗଲା। ଆମେ ଆଉ ଗୋଟେ ଛୋଟିଆଟେ ବି ନବା, ବିନା ନ ଲେଖିକି। ଉପରେ ଆମେ ଆଉ ଲେଖିବା ନାହିଁ। ସବୁଆଡ଼େ କ'ଣ ଆମକୁ ଲେଖା ମିଳିବ କି ରେ? ମିଳିବନି ନା। ମୁଁ ଲେଖିଲି, କେତେ ଲେଖିଲି? 600, 5 4 54। ଏଇ ଯୋଉ 4 କୋଉ ଘରେ ରହିଲା? ଏକ ଘରେ। ଏ 5 6 ଶତ ଘରେ। ତେଣୁ ଏଇ 4ର ସ୍ଥାନୀୟ ମାନ କେତେ ହବ? 4 1 ନା କିରେ? 4 1। ଏ 5ର ସ୍ଥାନୀୟ ମାନ ହବ 5 10। 5 10 କେତେ? 50। ଏ 4 1 4। ଏ 6ର ସ୍ଥାନୀୟ ମାନ ହବ 600 କେତେ? 600 ବା 6ର ଦୁଇଟା ଶୂନ ଦେଇଦେଲା। ଆଉ ଯଦି ସେମିତି ବଢେଇକି ନବା, ବଢି ବଢି ଚାଲିବ। ବୁଝିପାରିଲେ ନା? ତେଣୁ ସ୍ଥାନୀୟ ମାନ ଧାରଣା ହେଲା ନା ନାହିଁ ଯେ ଯୋଉ ସ୍ଥାନରେ ଥିବ ଆମେ ଜାଣିଲେ। ଏଇଠୁ ଏଇଟା ଟିକେ ଭଲ ମନେ ରହିବ। ଏକକ, ଦଶକ, ଶତକ, ହଜାର, ଅୟତ, ଲକ୍ଷ। ଆକୁ ଯଦି ଭୁଲିଯିବ, ତମ ସ୍ଥାନୀୟ ମାନ ବାହାର କରିବା ଭୁଲିଯିବ। ହଉ, ତ ମୁଁ ଗୋଟେ ସଂଖ୍ୟା ଲେଖିଛି, ତାର ପ୍ରଶ୍ନଟେ, ସର୍ଟ ପ୍ରଶ୍ନଟେ ପଚାରିବି, ତମେ ତାର ଉତ୍ତର ଦବ। ହେଲା? ଏ ସଂଖ୍ୟାଟା ଦେଖୁଛ, ଏଟା କଣ? 6 ଏ 4 ଏ ଇଏ ହେଲା 3। ମୁଁ ଏଇଠି ଦାଗ ମାରିଦେଲି, ଅଣ୍ଡରଲାଇନ୍ କରିଦେଲି। ଏଟା କିଏ? 4। ୟାର ସ୍ଥାନୀୟ ମାନ କେତେ? 400। ଆଚ୍ଛା, ମୁଁ ଏଟା ପୁଣି ଲେଖିଦେବା। ୟାର ସ୍ଥାନୀୟ ମାନ କେତେ? 50। ଏଇଭଳିଆ କହିବ, 5 ଦଶକ ବା 50। ହେଲା କି? ବୁଝିହେଲା ନା ନାହିଁ? ସମସ୍ତେ ଭଲ ଭାବରେ ବୁଝିପାରିଲ? ଆମେ ଧର ଏଇ 6ଟାର ନବା, ଏ 6ଟାର ସ୍ଥାନ ମୁଁ ଏଟା ଲିଭେଇଦେଲି। ଏ 6ର ସ୍ଥାନୀୟ ମାନ କେତେ? 6000। ଏବେ ବୁଝିଗଲ? ଏମିତି ତମର କ୍ୱେଶ୍ଚନ ଆସିବ। ଦେଖ, ଆଉ ଗୋଟେ ପ୍ରଶ୍ନ ମୁଁ ଦଉଛି ତମକୁ। ମୁଁ ଗୋଟେ ସଂଖ୍ୟା ଲେଖୁଛି, ହେଲା? ଏଟା କେତେ ଲେଖିଛି ତମେ ପଢିପାରୁଥିବ। ମୁଁ ଏଠି ପ୍ରଶ୍ନଟେ ତିଆରି କରିବି, ତମେ ପରୀକ୍ଷାରେ ବି ଆସୁଛି, ବହିରେ ବି ଅଛି। ଏଇଠି ବ୍ଲାଙ୍କ ବା ତମେ ଶୂନ୍ୟସ୍ଥାନ କହିପାରିବ, ଡ୍ୟାସ୍ କହିପାରିବ। ଡ୍ୟାସ 10 ଯୁକ୍ତ ଡ୍ୟାସ 1। କହିଲେ ଦେଖିବା, ଏଠି କେତେ ଦଶ ଲେଖାଯିବ? ଏଠି 6 10। ଏଠି କେତେ ଏକ ଲେଖାଯିବ? 5 1। ଏଇଭଳିଆ ତମର ଆସିବ। ଆହୁରି ବଡ଼ର ଆସିବ, ଶହର ଆସିବ, ହଜାର ଆସିବ। ହେଲା? ଏବେ ଭଲ ଭାବରେ ତାକୁ ଟିକେ ବୁଝିବ। ଯଦି ଆଉ ନ ବୁଝିପାରିବ, ମତେ ବି ପଚାରି ପାରିବ। ଧନ୍ୟବାଦ।